ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସରେ ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବେ, ଯାହା ପାଇଁ ମଧ୍ୟ ଖର୍ଚ୍ଚ ବହନ କରିବେ। ଏହିପରି ପରିସ୍ଥିତିରେ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ନିଜର ଶତ୍ରୁମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚିନ୍ତା କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କର କ୍ଷତି ହେବାର ସମ୍ଭାବନା ରହିଛି। ବଜାରରେ ନିଜର ପ୍ରକୃତିକୁ ବନ୍ଧୁତ୍ୱପୂର୍ଣ୍ଣ ରଖନ୍ତୁ ଏବଂ ସମସ୍ତଙ୍କ ସହିତ ଆପଣ ମଧୁର ସମ୍ପର୍କ ରଖନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକମାନେ ଏହି ମାସରେ ନୂତନ ସୁଯୋଗ ପାଇପାରନ୍ତି, କିନ୍ତୁ ଆପଣଙ୍କର ସାମ୍ପ୍ରତିକ ଚାକିରି ଛାଡ଼ିବାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୃଜନଶୀଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଭଲ ହେବ ଏବଂ ସେମାନଙ୍କର ମନ ସେମାନଙ୍କ କାର୍ଯ୍ୟରେ ଅଧିକ ନିୟୋଜିତ ହେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଛାତ୍ରମାନଙ୍କ ମଧ୍ୟରେ ଏକାଗ୍ରତାର ଅଭାବ ରହିବ, ଯାହା ସେମାନଙ୍କର ଅଧ୍ୟୟନ ଉପରେ ପ୍ରଭାବ ପକାଇବ। ଶିକ୍ଷକମାନେ ମଧ୍ୟ ଆପଣଙ୍କ ସହିତ ନିରାଶ ହୋଇପାରନ୍ତି। କଲେଜରେ ପଢ଼ୁଥିବା ଛାତ୍ରମାନେ ସେମାନଙ୍କ ସହପାଠୀଙ୍କର ସମର୍ଥନ ପାଇବେ, କିନ୍ତୁ ଏହା ସେମାନଙ୍କ ପାଇଁ ଅଧିକ ଉପଯୋଗୀ ହେବ ନାହିଁ। ଯଦି ଆପଣ ନିଜର ହୃଦୟ ସହିତ ଅଧ୍ୟୟନ କରନ୍ତି ନାହିଁ, ତେବେ ଆପଣ ସଠିକ୍ ଫଳାଫଳ ପାଇପାରିବେ ନାହିଁ। ଯଦି ଆପଣ ମ୍ୟାନେଜମେଣ୍ଟ ଛାତ୍ରର, ତେବେ ଏହି ମାସରେ ଆପଣ ଭଲ ଫଳାଫଳ ପାଇବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ନିଜ ପାଇଁ ଏକ ନୂତନ କ୍ୟାରିୟର ବିକଳ୍ପକୁ ବିଚାର କରିପାରିବେ, ଯେଉଁଥିରେ ସେମାନେ କାହାଠାରୁ ମାର୍ଗଦର୍ଶନ ମଧ୍ୟ ପାଇପାରିବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସରେ ଆପଣ ନିଜର ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରିବ। ଆପଣଙ୍କର ସାଥୀ ଆପଣଙ୍କୁ ଭଲରେ ବୁଝିବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସାଥିରେ ଛିଡ଼ା ହେବ। ସେମାନଙ୍କ ପ୍ରତି ନିଜର ସ୍ନେହର ଭାବନା ମଧ୍ୟ ରଖିବା ଉଚିତ ଏବଂ ସେମାନଙ୍କଠାରୁ କିଛି ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ପ୍ରେମ ବିବାହ ବିଷୟରେ ଚିନ୍ତା କରୁଛନ୍ତି ଏବଂ ପରିବାର ସଦସ୍ୟଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି, ତେବେ ଏହି ମାସ ତାଙ୍କ ପାଇଁ ଅନୁକୂଳ ଅଟେ। ଆପଣ ଏଇ ଜିନିଷକୁ ଆପଣଙ୍କ ପରିବାରର ଯେକୌଣସି ଘନିଷ୍ଠ ସଦସ୍ୟ ଆଲୋଚନା କରନ୍ତୁ ଏବଂ ଆପଣଙ୍କର ପରିବାର ଲୋକଙ୍କୁ କୁହନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ବିଶେଷ କରି ଏହି ମାସରେ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ, ନଚେତ୍ ସେମାନଙ୍କର କିଛି ଗୁରୁତର ରୋଗ ହୋଇପାରେ। ମୁଖ୍ୟତଃ ରୋଷେଇ କରିବା ସମୟରେ ଯତ୍ନ ନିଅନ୍ତୁ, କାରଣ ନିଆଁ ଯୋଗୁଁ ପୋଡ଼ିଯିବା କିମ୍ବା କିଛି ଅଘଟଣ ଘଟଣା ହେବାର ସମ୍ଭାବନା ଅଧିକ ରହିଛି। ଏହି ମାସରେ ଅନ୍ୟ ଲୋକଙ୍କୁ ଶାରୀରିକ ସ୍ତରରେ କୌଣସି ଅସୁବିଧା ହେବ ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ।